ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଜାଣିବା ଘରର ସବୁ ସଦସ୍ୟ ଜାଣନ୍ତୁ ବହୁତ ଉପକାରୀ କଥା। ନମ୍ବର 1, ହାତରେ କପଡ଼ା ଧୁଅନ୍ତୁ, ଡିପ୍ରେସନ କମ୍ ହୋଇଥାଏ। ନମ୍ବର 2, ଖାଇବା ଏବଂ ପିଇବାର କୌଣସି ଜିନିଷ ଅଧିକ ଗରମ ଥିଲେ ପ୍ଲାଷ୍ଟିକ ଡବାରେ ଢାଳନ୍ତୁ ନାହିଁ, ଏଥିରେ କ୍ୟାନ୍ସର ହେବାର ଆଶଙ୍କା ଥାଏ। ନମ୍ବର 3, ଯଦି ଆପଣଙ୍କ ପେଟର ଚର୍ବିକୁ ତରଳ କରିବାକୁ ଚାହୁଁଛନ୍ତି ତ ଏହି ଜିନିଷ ଖାଆନ୍ତୁ। ରୁଟି ସହିତ ପିଆଜ ଖାଆନ୍ତୁ ଏବଂ ପାଣି ସହିତ ଲେମ୍ବୁ ଚିପୁଡ଼ିକି ପିଅନ୍ତୁ। ଦିନକୁ ଦୁଇଥର ଖାଆନ୍ତୁ ଏବଂ ରାତିରେ ଖାଦ୍ୟ ଖାଇବା ପୂର୍ବରୁ ଗୋଟେ ଗ୍ଲାସ ଉଷୁମ ପାଣି ପିଅନ୍ତୁ। ନମ୍ବର 4, ଖଜୁରୀ ଖାଆନ୍ତୁ। ଏହା ହୃଦୟ ଏବଂ କିଡନୀକୁ ତାକତ ଦେଇଥାଏ ଏବଂ ଅଣ୍ଟା ଯନ୍ତ୍ରଣାରୁ ଆରାମ ମିଳିଥାଏ। ନମ୍ବର 5, ଯେଉଁ ଲୋକମାନଙ୍କର ଅଧିକ ସମୟ ବସିବାରେ ବିତିଥାଏ, କିଛି ଚଲାବୁଲା କରନ୍ତିନି ଏବଂ କିଛି ବି ପରିଶ୍ରମ କରନ୍ତିନି, ସେମାନଙ୍କୁ ପାଇଲ୍ସ ହେବାର ଆଶଙ୍କା ଥାଏ। ନମ୍ବର 6, କାମ କଲାବେଳେ ଅଚାନକ ମୁଣ୍ଡ ଯନ୍ତ୍ରଣା ଅନୁଭବ ହୁଏ ତ ଟିକିଏ ଲୁଣ ଚାଟି ଦିଅନ୍ତୁ। ନମ୍ବର 7, ଷ୍ଟ୍ରବେରୀ ଜୁସ୍ ପିଇଲେ ରକ୍ତ ସଫା ହୋଇଥାଏ। ନମ୍ବର 8, ଖାଦ୍ୟ ଖାଇସାରିବା ପରେ ପାଣି ପିଇଲେ ମଣିଷର ହଜମ ଠିକରେ ହୋଇନଥାଏ ଏବଂ ବହୁତ ସାରା ବିମାରୀ ଘେରିଯାଏ। ନମ୍ବର 9, ବାସି ରୁଟି ଖାଇଲେ ଦିମାଗ ତେଜ ହୋଇଥାଏ। ନମ୍ବର 10, କିନୁ ଫଳ ଖାଇଲେ ପେଟ ଚର୍ବି କଣ୍ଟ୍ରୋଲରେ ରହିଥାଏ। ନମ୍ବର 11, ମେଥି ତରକାରୀ ଖାଇଲେ ଅଣ୍ଟା ଯନ୍ତ୍ରଣା ଦୂର ହୋଇଥାଏ। ସୁଗାର ବିମାରୀ ପାଇଁ ବି ବହୁତ ଫାଇଦା ହୋଇଥାଏ। ନମ୍ବର 12, ସିମଲା ଲଙ୍କା ହୃଦୟ ପାଇଁ ବହୁତ ଫାଇଦା ହୋଇଥାଏ। ନମ୍ବର 13, ଯେଉଁ ଲୋକଙ୍କର ହଜମ ଶକ୍ତି କମଜୋର, ସେମାନେ କଦଳୀ ଖାଆନ୍ତୁ ନାହିଁ, ଏଥିରେ କଫ ହୋଇଥାଏ। ନମ୍ବର 14, ଜୁଆଣିକୁ ଟିସୁ ପେପରରେ ଗୋଡ଼େଇକି ଶୁଙ୍ଘିଲେ ମୁଣ୍ଡ ଯନ୍ତ୍ରଣାରୁ ଆରାମ ମିଳିଥାଏ। ନମ୍ବର 15, କଦଳୀ ଓ ଲସିକୁ ଏକା ସାଙ୍ଗରେ ଖାଆନ୍ତୁ ନାହିଁ, ଏଥିରେ ପେଟ ଯନ୍ତ୍ରଣା ହୋଇ।
ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।